ରାସ୍ତା ଛାଡ଼ ଛାଡ଼ ସମସ୍ତେ, ପଦିଆ ହାଡ଼ି ଯାଉଛି ରାସ୍ତା ଛାଡ଼ ଛାଡ଼ ସମସ୍ତେ। ଆଜ୍ଞା, ରାସ୍ତା ନ ଛାଡ଼ିଲେ ପଦିଆ, ରାସ୍ତା ନ ଛାଡ଼ିଲେ ପଦିଆ, ଫେରି ଯାଉଛି ରାସ୍ତା ଛାଡ଼ ଛାଡ଼ ସମସ୍ତେ, ପଦିଆ ହାଡ଼ି ଯାଉଛି ରାସ୍ତା ଛାଡ଼ ଛାଡ଼ ସମସ୍ତେ। ଆଜ୍ଞା, ମୋ ନାମ ପଦିଆ ହାଡ଼ି, ପାହାନ୍ତାରୁ ଉଠି ପଡ଼ି। ମୋ ନାମ ପଦିଆ ହାଡ଼ି, ପାହାନ୍ତାରୁ ଉଠି ପଡ଼ି। ଆଜ୍ଞା, ବୁଲିଲେ ବାଡ଼ି ସେ ବାଡ଼ି, ବୁଲିଲେ ବାଡ଼ି ସେ ବାଡ଼ି, ଝାଡ଼ୁ ଦେଉଛି ରାସ୍ତା ଛାଡ଼ ଛାଡ଼ ସମସ୍ତେ, ପଦିଆ ହାଡ଼ି ଯାଉଛି ରାସ୍ତା ଛାଡ଼ ଛାଡ଼ ସମସ୍ତେ। ଆଜ୍ଞା, ଭାରି ଜାନା ମୋଟି ମଣି, ଦେବିରି ଆଖିଟା କାଣି। ଭାରି ଜାନା ମୋଟି ମଣି, ଦେବିରି ଆଖିଟା କାଣି। ଆଜ୍ଞା, ପଇସା ନ ପାରେ ଗଣି, ପଇସା ନ ପାରେ ଗଣି, ଝାଡୁ ଦେଉଛି ରାସ୍ତା ଛାଡ଼ ଛାଡ଼ ସମସ୍ତେ, ପଦିଆ ହାଡ଼ି ଯାଉଛି ରାସ୍ତା ଛାଡ଼ ଛାଡ଼ ସମସ୍ତେ। ଆଜ୍ଞା, ଝିଅ ନାମ ହୀରା ମୁଣି, ବିକି ଯାଇଛି ଚାଚୁଣି। ଝିଅ ନାମ ହୀରା ମୁଣି, ବିକି ଯାଇଛି ଚାଚୁଣି। ଆଜ୍ଞା, ପଇସା ନ ପାରେ ଗଣି, ପଇସା ନ ପାରେ ଗଣି, ପଛ ବୁଡୁଛି ରାସ୍ତା ଛାଡ଼ ଛାଡ଼ ସମସ୍ତେ, ପଦିଆ ହାଡ଼ି ଯାଉଛି ରାସ୍ତା ଛାଡ଼ ଛାଡ଼ ସମସ୍ତେ। ଆଜ୍ଞା, ଅଟେ ମୋ ଶ୍ୱଶୁର ଘର କଟକ ବାଲୁ ବଜାର। ଅଟେ ମୋ ଶ୍ୱଶୁର ଘର କଟକ ବାଲୁ ବଜାର। ଆଜ୍ଞା, ବାଦାମ ବାଡ଼ି କି ତାର, ବାଦାମ ବାଡ଼ି କି ତାର, ଘର ଲାଗିଛି ରାସ୍ତା ଛାଡ଼ ଛାଡ଼ ସମସ୍ତେ, ପଦିଆ ହାଡ଼ି ଯାଉଛି ରାସ୍ତା ଛାଡ଼ ଛାଡ଼ ସମସ୍ତେ। ଆଜ୍ଞା, ଆରେ ପ୍ରଭୁ ଯଜ୍ଞେଶ୍ୱର, ହାଡ଼ି ଜନ୍ମ ପାରି କର। ଆରେ ପ୍ରଭୁ ଯଜ୍ଞେଶ୍ୱର, ହାଡ଼ି ଜନ୍ମ ପାରି କର। ଆଜ୍ଞା, ଦ୍ୱିଜ ଲୋକନାଥ ଅଛି, ଦ୍ୱିଜ ଲୋକନାଥ ଅଛି, ପାଦ ଝଡୁଛି ରାସ୍ତା ଛାଡ଼ ଛାଡ଼ ସମସ୍ତେ, ପଦିଆ ହାଡ଼ି ଯାଉଛି ରାସ୍ତା ଛାଡ଼ ଛାଡ଼ ସମସ୍ତେ।
ଇଏ।
ଏ ପଦିଆ। ପଦିଆ।
ଇଏ ବେ।
ପଦିଆ, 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 ପଦିଆ।
ଆଜ୍ଞା, ଜୁହାର ଆଜ୍ଞା।
ହେଲା।
ଜୁହାର ଆଜ୍ଞା।
ପଦିଆ, କଣ ପିଉଛୁ ନା କଣ? ପଦିଆ।
ଆଜ୍ଞା।
କଣ ହାତ ତାକୁ ଧରୁଛୁ କଣ ସେରେ?
ହେ ଆଜ୍ଞା, ମୁଦ।
ମୁଦ?
ଆଜ୍ଞା।
ମଦ ପିଉଛୁ ରେ?
ଆଜ୍ଞା, ମଦ ଖାଉ ଛୋଟ ଛୋଟ ଲୋକ ଆଜ୍ଞା, ପିଉଛି ଟିକେ।
ଯୋଉ ମଦ ପିଉଛୁ, ମଦର କିଛି ମାତ୍ରା କହିପାରିବୁ?
ଆଜ୍ଞା, ମଦ ଯେତେବେଳେ ଖାଉଛି ଆଜ୍ଞା, ନିଶ୍ଚିତ ମଦ କହିପାରିବି ଆଜ୍ଞା।
ନିଶ୍ଚୟ ଜାଣିଥିବୁ।
ହଁ, ନିଶ୍ଚିତ ମଦ ତ ଖାଉଛି, କହିପାରିବିନି କି କଥା କହୁଛ? କହିବି ନା ଆଉ।
କହିଲୁ, ମଦ କିଏ ବୋଲି ତାକୁ ଚିହ୍ନିଲୁ ନାହିଁ ରେ, ମଦ
କିଏ ବୋଲି।
ପଦିଆ, ପୁଅ ବାନ୍ତି ହବ ରେ ପୁଅ।
ଆଜ୍ଞା, ଓଭର ହେଲା ଆଜ୍ଞା।
ଆରେ, ଏତେ କାହିଁ ପିଉଛୁ?
ଟିକେ ଆଜ୍ଞା ଅଧିକ ହେଲା।
ଓହୋ।
ରୁଷିଆ ଆଜ୍ଞା, ମତେ ଟିକେ ଓଭର ହେଇଗଲା ତ।
କିଏ କିଏ?
ରୁଷିଆ ଭାଇ ଆଜ୍ଞା, ବେଶୀ ଟିକେ ପକେଇଦେଲୁ।
ସେ ବାବୁ କଣ ମତେ କହୁଛନ୍ତି?
ଆଜ୍ଞା, ମତେ କହୁଥିଲେ ମଣ୍ଡଳ ପଡ଼ିଆରେ ମିଶିକି ଟିକେ ଖାଇଦେଇଛି।
ଆଚ୍ଛା ପଦିଆ।
ଆଜ୍ଞା।
ହେଲେ କହିଲୁ ଗୋଟେ କଥା, କଣ ମଦ ସାଙ୍ଗରେ କୁକୁଡ଼ା ମାଂସର ଭଜା, ପାଟିରେ ପକାଉଥିଲେ ଲାଗୁଥିବ ମଜା।
ମାଂସର ଭଜା ଆଜ୍ଞା। ଏଇଟା ତ ଆଜ୍ଞା ନିଶ୍ଚିତ ସ୍ୱାଭାବିକ କଥା।
ରଜା ପୁଅ ଭଳି।
ଆଜ୍ଞା, ଟିକେ ଶୋଇବାକୁ ନିଦ ହୁଏ ମଦ ଖାଇଲେ। ମାଂସ ହାବୁଡ଼େ ଲାଗେ ଏଠୁ ଦିଟା ଥିବ।
ହଁ।
ନହେଲେ ଗୋଟେ ବି ଥାଉ।
ଭାଙ୍ଗପତି ମୋର ଖୁଡ଼ିତା ଶ୍ୱଶୁର।
ପତି ଗଞ୍ଜେ ମୋ ସରି ଆଜ୍ଞା।
ତା ସାଙ୍ଗକୁ ଲୋଡା ହୁଏ ଚୁଡ଼ା ଘଷା ଦହି।
ନିଶ୍ଚିତ ଆଜ୍ଞା, ଏତେ ମେଳା ଫେଳା କରୁଛ, ସେ ଚୁଡ଼ା ଘଷା ବି ଗଞ୍ଜେଇ ଖାଇଲେ।
ହଉ, ସେ କଥା ଛାଡେ।
ଆଜ୍ଞା।
ତତେ ମୁଁ କାହିଁକି କିଛି ଜାଣିଛୁ ନା?
କଣ ପାଇଁ ଆଜ୍ଞା?
ଜାଣିନୁ?
ନା।
ବାବା ଯଜ୍ଞେଶ୍ୱରୀ ମା ଦଣ୍ଡକାଳୀ ବିରାଜମାନ କରିଛନ୍ତି।
ହଁ।
ବୁଝିଲୁ, ଏଇ ଜାଗାଟା ସଫା କରି ଆମେ ତାଙ୍କ ନୃତ୍ୟ ପରିବେଷଣ କରିବୁ।
ମୁଁ ଏ କାମ ଆଉ ଆଜ୍ଞା କରୁନି।
କାଇଁ?
ମୋ କାମ ଆଜ୍ଞା ଆଉ କରୁନି ଆଜ୍ଞା।
କାଇଁ, ତୁ କରୁଛୁ କି?
କଣ ମୋ ଡ୍ରେସ୍ ଆଣି ଜାଣିପାରୁନାହାନ୍ତି?
ହଁ, ଟିକେ ଭଲ ଭଳିଆ ଦେଖାଯାଉଛି।
ଆଜ୍ଞା, ମୁଁ ଏବେ ଭୁବନେଶ୍ୱର ଯାଇ କୁଟୁ କୁଟୁ ଯାଇ।
ବୋଲି କହରେ।
ଆଜ୍ଞା, ମୁଁ ଟିକେ ଛୋଟ ଆଜ୍ଞା।
କଣ?
ଯିବ ଆଜ୍ଞା।
ଓହୋ, କହ।
କୁଟୁ କୁଟୁ ଯାଇ ପାନ ମୁସିଲା ଖାଇ ମୁଁ ଏଇନା ଆଜ୍ଞା ଗୋଟେ ଗୁଣ୍ଡା ହବ ଆଜ୍ଞା।
ପୁଣି ପୁଣି, ଆରେ ପଡ଼ିଲାଣୁ କଣ ବୋଧେ?
ଭାଇ, ସଡୁ ଟିକେ ଉଠେଇ ଦେ।
ପଦିଆ।
ସଡୁ ଖାଇବା ପିଇବାରେ ଟିକେ ଦୁର୍ବଳ ଅଛି।
ପଦିଆ।
ଆଜ୍ଞା।
ତୁ ଗୋଟେ ବାବୁ ହେଇଛି ନାଇଁ?
ହଁ।
ତୁ ଗୋଟେ ବାବୁ ହଉ କି ଗଣ୍ଡେ ଛଅଟା ବାବୁ ହଉ, ମୁଁ କିଛି କହିବାର ନାହିଁ।
ହଁ। ନ କହନ୍ତୁ।
ଏ କାମ କରିବାକୁ ପଡିବ।
ମୁଁ ଆଜ୍ଞା କାମ କରିବି ନାହିଁ।
ଆରେ, ଗାଁ ସେବା କଥା, ସେବା କରିବାକୁ ପଡିବ।
ହଁ, ମୁଁ ଗାଁ ସେବା ଛାଡ଼ିଦେଇଛି ଆଜ୍ଞା, ଗାଁ ସେବା ଛାଡ଼ିଦେଇଛି।
କଣ ହେଲା?
ଛାଡ଼ିଦେବି ଏବେ ଆଉ କରିବିନି।
ତୋ ଗାଁ ଚାଲିଗଲେ ଗାଁ ମିଳିବନି ରେ।
ଯାଉ ଆଜ୍ଞା, ଫତାପୁର ଗଲେ ଆଜ୍ଞା ମୁଣ୍ଡା ବଡ଼ ଅଛି।
ସତ କଥା କହୁଛୁ?
ଆଜ୍ଞା, ସତ କହୁଛି।
ସତ କଥା କହୁଛୁ?
ସତ କହୁଛି ଆଜ୍ଞା।
କାମ କରିବୁନୁ?
ନା।
ଠିକ ଅଛି।
ହଁ, ଆପଣ କୁଆଡେ ଚେଷ୍ଟା ଆଜ୍ଞା।
ଏ ଟୁନା। ଏ ଟୁନା, ଏ ଟୁନା, କଣ ହେଲା?
ଆଜ୍ଞା, ମୁଁ ପିଲା ମାଗିନା ଆଜ୍ଞା ଫସିଯିବେ।
ବିବାହ କରୁଛୁ?
ହଁ ଆଜ୍ଞା।
କେବେଠୁ?
ଜାନୁଆରୀ 39 ତାରିଖରେ।
ତମର ହୋସରେ ପ୍ରକୃତରେ ନାହିଁ ରେ।
ଆଜ୍ଞା, ମଦ ପିଇଛି ତ ଟିକେ ଜାଣିପାରୁନି।
ହେଲା, ତାକୁ ଡାକୁନୁ।
ତାକୁ ମୁଁ ଡାକି ପାରିବିନି ଆଜ୍ଞା।
କିଏ ଡାକିବ?
ଆପଣ ଡାକିଲେ ଡାକିବେ, ନହେଲେ ନାହିଁ। କାମ ଥିଲେ ହବ, ନହେଲେ ମୁଁ କରିପାରିବିନି।
ତୋ ସ୍ତ୍ରୀକି ମୁଁ ଡାକିବି?
ହଁ ଆଜ୍ଞା।
ନା ନା, ମୁଁ କାଇଁ ତୋ ସ୍ତ୍ରୀ ଡାକିବି?
ମୁଁ ଏବେ ଜନ୍ମ କରିଦେଇଛି ଆଜ୍ଞା, 6 ମାସ 4 ଦିନ ହବ।
କଣ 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 ହେଲା?
ଜନ୍ମ କରିଛି ଆଜ୍ଞା, ମୁଁ ଡାକି ପାରିବିନି। ଆପଣ କହିଲେ କରନ୍ତୁ, ନହେଲେ ନାହିଁ।
ତୋ ସ୍ତ୍ରୀକି ମୁଁ ଡାକିବି?
ହଁ।
କିଛି ଖରାପ ଭାବିବୁନି।
ସାନ୍ତ ସେବା ଆଜ୍ଞା, ମୋର ଜୁହାର ଆଜ୍ଞା।
ତୁ ଆହୁରି ଛୁଆ ହେଇନଥିଲୁ?
ଆଜ୍ଞା, ଜୁହାର।
ବଢିଆ।
ଆଜ୍ଞା।
ହେଲେ ତୋ ସ୍ତ୍ରୀକି ମୁଁ ଡାକିବି, କିଛି ଖରାପ ଭାବିବୁନି?
ନାଇଁ ଆଜ୍ଞା।
ସତ କଥା କହୁଛୁ?
ସତ କହୁଛି ଆଜ୍ଞା, ଆପଣ ମୁଣ୍ଡ ଛୁଇଁ କହୁଛି, କିଛି କହିବିନି।
ତୁ ମୁଣ୍ଡ ଛୁଇଁ ଛୁଇଁ ସତ ମତେ ମାଗୁ ଯାହା ଜଣା ପଡୁଛି।
ଆଜ୍ଞା। ଆମ୍ବ ଖାଇ ଦେଇଛି, ଶୁଙ୍କି ବସିଲାଣି।
ଆମ୍ବ ତୁ ଖାଇବା ପାଇଁ ବାଉଳା ଆଉ। ବଢିଆ।
ଆଜ୍ଞା।
ତା ନାଁ କଣ କହ?
ତା ନାଁ?
ହୁଁ।
ତା ନାଁଟା କଣ କିରେ? ମଉସା, ତା ନାଁଟା କଣ କି?
ବଢିଆ।
ସଡୁ, ଜାଣିଛ ନାଁଟା?
ବଢିଆ, ଏ ବଢିଆ।
ଆଜ୍ଞା।
ତୁ ବିବାହ କରିଛୁ, ତୋ ମାଇକିନା ନାଁ ତୁ ଜାଣିନୁ କିରେ?
ଅଜା, ତା ନାଁଟା କଣ କି? ଅଜା ବି ଜାଣିନି। ଅଜା ବାହାଘର ଜାଣିପାରୁନି ନାଁଟା କଣ।
ଆଁ?
ଅଜା ମୋର ବାହାଘର ନାଁ ଜାଣିନି।
ହଁ, କହ କହ।
ତା ନାଁଟା ହଉଛି ଆଜ୍ଞା ନାନୀ ଆଜ୍ଞା। ନାନୀ।
ନାନୀ?
ଆଜ୍ଞା, ଡାକ।
ହେଲେ ଝିଅ।
ନାଇଁ, ଡାକିବନି ଭଲ। ନାନୀ ଡାକ, ଝିଅ ଡାକନି, ଆସିବନି, ଆସିବନି।
କଣ ଡାକିଲେ ଆସିବ?
ନାନୀ ଡାକିଲେ ଆଜ୍ଞା ଆସିବ। ତା ନାଁ ନାନୀ, ଆଉ ଝିଅ ଡାକିଲେ କୋଉଠି ଆସିବ? ସତ ନା ମିଛ ଆଜ୍ଞା କହୁନ, କଣ ଶୁଣୁ?
ହେଲେ ଝିଅ ନାନୀ। ଆରେ, ଏଇଥିପାଇଁ କହୁଛି, ଛୋଟ ଜାତିର ବୁଦ୍ଧିରେ ପଡ଼ିଲେ ନିଜର ସମ୍ମାନ ଚାଲିଯିବ।
ଜାଣିଛ ତ ସରୁ, ମୋ ମାଇନା ବି ନାନୀ ଡାକିଲେ ମୋର କଣ ହବ? ତମର ବି କଣ ହବ, ମୋର ବି କଣ ହବ? ସରୁ କାଇଁ ହସୁନାହାନ୍ତି ଟିକେ, ଖାଲି ଆଗରେ ବସିଛି।
ତୋ ସ୍ତ୍ରୀକୁ ଡାକ।
ମୁଁ ଏଇନେ କହିବି ଲାଇଟକୁ ଧରିଦିଅ।
ହାତ ପଡ଼ିଯିବ।
ଜାଣୁ ଯଦି ହାତ ପଡ଼ିଦେଲି, ମୋ ମାଗିନା ତମେ କାଇଁ ଡାକିବ, କେତେ ଆଗ୍ରହ ହଉଥିବ।
ଠିକ ଅଛି।
ମୁଁ ଡାକିବି ନା।
ଡାକ ଡାକ।
ଆସ।
ଆସ ମଣି ମୋର ଫୁଲ ରାଣୀ ଲୋ, ଆସ ଆସ ମଣି ମୋର। ତୋତେ ଛାଡ଼ି ଯାଇଥିଲି ଲୋ, ତୋତେ ଛାଡ଼ି ଯାଇଥିଲି ଫୁଲବାଣୀ ଲୋ, ଆସ ଆସ ମଣି ମୋର ଫୁଲ ରାଣୀ ଲୋ, ଆସ ଆସ ମଣି ମୋର। ଆସଲ ନବନାଗରୀ ତୋ ଲାଗି ହେଉଛି ଗାରି ଲୋ, ତୋ ଲାଗି ହେଉଛି ଗାରି। ଗାଁ ଲୋକେ ଡାକୁଛନ୍ତି ଲୋ, ଗ୍ରାମ ଲୋକେ ଡାକୁଛନ୍ତି ଗଜରା ବେଣୀ ଲୋ, ଆସ ଆସ ମଣି ମୋର ଫୁଲରାଣୀ ଲୋ, ଆସ ଆସ ମଣି ମୋର। ଆସିଛି ବହୁ ଦୂରରୁ ଜଗେଶ୍ୱରଙ୍କ କୃପାରୁ ଲୋ, ଜଗେଶ୍ୱରଙ୍କ କୃପାରୁ। ଘୁଞ୍ଚିବ ଦୁଃଖ ଆମ୍ବର ଲୋ, ଘୁଞ୍ଚିବ ଦୁଃଖ ଆମ୍ବର, କହୁଛି ପୁଣି ଲୋ, ଆସ ଆସ ମଣି ମୋର ଫୁଲରାଣୀ ଲୋ, ଆସ ଆସ ମଣି ମୋର।
ଡାକ ଶୁଣି ଆସ ନାଇଁ, ଘରେ ରୁଷି ବସ ନାଇଁ, ଘରେ ରୁଷି ବସ ନାହିଁ।
ଆଜ୍ଞା।
ଫୁଲ ରାଣୀ।
ଚକୋଲେଟ ଗଣ୍ଡାଟେ ହିରୋଇନ ଆଜ୍ଞା।
କଣ କହୁଛୁ ବା?
ଚକୋଲେଟ ଗଣ୍ଡାଟେ ଆଜ୍ଞା ବର୍ଷ ପଳାକୁ ଆସିବ। ଦି ଜଣ
ହଁ? ହଉ, ଠିକ ଅଛି, ଦେଖିବା।
ଢଳି ଢଳି ଆସେ ମହାରୁଣୀ ଗୋ ସାମନ୍ତେ, ଢଳି ଢଳି ଆସେ ମହାରୁଣୀ, ଢଳି ଢଳି ଆସେ ମହାରୁଣୀ ଗୋ ସାମନ୍ତେ, ଢଳି ଢଳି ଆସେ ମହାରୁଣୀ। ଏକ ମାସ କଟ ଦେଇଗଲେ ଗାତ, ଏକ ମାସ କଟ ଦେଇଗଲେ ଗାତ, ଆଜକୁ ହେଲାଣି 6 ମାସ ପୁଣି ସାମନ୍ତେ, ଢଳି ଢଳି ଆସେ ମହାରୁଣୀ, ଢଳି ଢଳି ଆସେ ମହାରୁଣୀ ଗୋ ସାମନ୍ତେ, ଢଳି ଢଳି ଆସେ ମହାରୁଣୀ। ଏ ନବଯୌବନ ହେଲା ଛନ ଛନ, ଏ ନବଯୌବନ ହେଲା ଛନ ଛନ, ବିଦେଶେ ରହିଲେ ମୋ ଗୁଣ ମଣି ଗୋ ସାମନ୍ତେ, ଢଳି ଢଳି ଆସେ ମହାରୁଣୀ, ଢଳି ଢଳି ଆସେ ମହାରୁଣୀ ଗୋ ସାମନ୍ତେ, ଢଳି ଢଳି ଆସେ ମହାରୁଣୀ। ପିଲାଙ୍କ ଜଞ୍ଜାଳ ମୋ ମୁଣ୍ଡ ପାଗଳ, ପିଲାଙ୍କ ଜଞ୍ଜାଳ ମୋ ମୁଣ୍ଡ ପାଗଳ, ହେଲି ବଡ଼ ହିନି ମାନିଏ ସାମନ୍ତେ, ଢଳି ଢଳି ଆସେ ମହାରୁଣୀ, ଢଳି ଢଳି ଆସେ ମହାରୁଣୀ ଗୋ ସାମନ୍ତେ, ଢଳି ଢଳି ଆସେ ମହାରୁଣୀ। ଢଳି ଢଳି ଗଲା ସଭାରେ ମିଳିଲା, ଢଳି ଢଳି ଗଲା ସଭାରେ ମିଳିଲା, ଦ୍ୱିଜ ଲୋକନାଥ ଗୀତରେ ଭଣିଏ ସାମନ୍ତେ, ଢଳି ଢଳି ଆସେ ମହାରୁଣୀ, ଢଳି ଢଳି ଆସେ ମହାରୁଣୀ ଗୋ ସାମନ୍ତେ, ଢଳି ଢଳି ଆସେ ମହାରୁଣୀ।
ଆରେ ଝିଅ, କଣ ହେଲା? ହଁ, ଜୁହାର ଜୁହାର।
ମତେ କାହିଁକି ଡାକିଲେ ବା?
ତତେ ମୁଁ ଡାକିବି?
ଆଉ କିଏ ଡାକିଲା?
ଆରେ ଝିଅ, ମୁଁ କାହିଁ ତତେ ଡାକିବି?
ଆଉ କିଏ ଡାକିଛି ମ?
ଆରେ ତୋ ସ୍ୱାମୀ ତତେ ଡାକିଥିବ।
କାଇଁ କୁଆଡ଼େ ଗଲା? ଆସିଲେ ତ ଦେଖନ୍ତି ନା।
ହଁ।
ତାର ଦିନକୁ ମୋର।
କହିଲେ ଝିଅ, ତୋ ସ୍ୱାମୀ କେମିତିକା ଲୋକଟେ ମୁଁ କେମିତି କହିପାରିବୁ?
ହଁ ସାମନ୍ତେ। କହିଦେବି।
କହିପାରିବୁ?
ହଁ।
କହିବୁ ସେ କେମିତିଆ ଲୋକଟେ?
ଗେଡା ହେଇକି ଡେଙ୍ଗାଟେ, କଳା ହେଇକି ଗୋରାଟେ ବା।
ଗେଡା ହେଇକି ଡେଙ୍ଗାଟେ, କଳା ହେଇକି ଗୋରାଟେ?
ହଁ।
ବୋଇଲେ ମୁଁ ଭାବ ଅର୍ଥ କିଛି ବୁଝିପାରିଲିନି।
ବୁଝେଇ ଦଉଛି, ଶୁଣନ୍ତୁ।
ବୁଝା।
କାହିଁ ଛାଡି ସାମନ୍ତେ, ସାମନ୍ତେ କାହିଁ ଜିନିଷ ସେ ଚୁଲି।
ଗଲା ମତେ
ଖାଇଲା ବେଳରୁ ଭାଗ ବାଟି କରୁ, ଚାରି ଭାଗ ବାଟି କରୁ, ପାଞ୍ଚ ଭାଗ। ସଭା ମଧ୍ୟରେ ଯଦି ଦେଖନ୍ତି ସାମତେ କଡୁ ପଶା ଖାଇଛି ନିଶା, କେଣେ ଛାଡ଼ିଗଲା ମତେ ସାମତେ, ସାମତେ ଖାଇଛି ନିଶା ତେନ୍ତୁଳି ବସା।
ହେଲେ ଝିଅ, ଯୋଉ ଭଳି କଥା ସବୁ କହୁନୁ, ଜଣେ ଏଠାକୁ ଆସିଥିଲା।
କାଇଁ, କୁଆଡେ ଯାଇଛି ସେ ବାଡ଼ି ପଟା?
ସେ ମଦ ଖାଉଛି କି?
ପତା ବି ଖେଳୁଛି ବା।
ପତା ଖେଳୁଛି?
ହଁ।
ସେ ମଦ ବତ ଧରିକି ଟିକେ ଆସିଥିଲା, ବୁଲୁଥିଲା। ଗୋଟେ କଣ ରୁଷିଆ ଭାଇ ନା କଣ ତା ନାଁ କହୁଥିଲା, ତାକୁ ତୁଲେ ବସିକି ମଦ ପିଉଥିଲା।
କାଇଁ, କୁଆଡେ ଯାଇଛି ବାଡ଼ି?
ଦେଖେ, ବାବୁ ମାନଙ୍କ ମଧ୍ୟରେ ବସିକି କୋଉଠି ମଦ ପିଉଥିବ କି ପତା ଖେଳୁଥିବ ଦେଖ।
ତାହେଲେ ଯାଉଛି।
ହଁ, ଦେଖ।
ଭାଇନା, ଛକଟା ପକଉନ, ଅନେକ ପଡ଼ିବ। ମୁଁ ପଳେଇବି।
ହଁ।
ଆମର ତାଙ୍କୁ ପାଇଲୁନି।
ପାଇଲୁନୁ?
ନା।
ଯିବୁଟି ଏପଟେ ଗୋଟେ କଣ ଘାଁ ଘାଁ ଶୁଭୁଛି।
ଚାଲ ଯାଉଛି।
ହଁ, ଯା।
ଟିକେ ଦୁଲୁକେଇଲ ସମାକୁଟେ ଧାନ, ଟିକେ ଦୁଲୁକେଇଲ ସମାକୁଟେ ଧାନ। ଭାଇନା, ନବ ହଉଦେ।
ହଉ ହଉ, ସେଠି।
ପଦିଆ, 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 ଧାନ କୁଟିଲୁ ରେ ପୁଅ? ଧାନ କୁଟା ହେଲା? ତୁ ଜାଣିନୁ? ଏଡା।
ଯା ବାଡ଼ି ପଟା, ଯା।
ଏଡା ଏଡା।
ଟିକେ ଦୁଲୁକେଇଲ ସମା।
ଆର୍ମି ସେନା, ତୋ ମୁହଁକୁ ସରମ ଲାଗୁନି? ଆହୁରି ଥରେ କହୁଛୁ, ଠିକି ଦେ ଦୁଲେ ଦୁଲେ ସମା କୁଟେ ଧାନ। ଧାନ ପ୍ରାୟ କୁଟା ହଉଥିଲା।
କାଇଁ କୋଉଠି? କାଇଁ କୋଉଠି?
ପଦିଆ।
ଆଜ୍ଞା।
ତୋ ମାଇକିନା ଆଇଲା?
କାଇଁ ନାଇଁ ତ।
ତୁ ଦେଖିନୁ?
ଅଧା ମୋ ମାଗିନା ହେଲା, ଅଧା ମୋ ମାଗିନା ହେଲା କି?
ପଦିଆ।
ଆଜ୍ଞା।
ତୁ ଦେଖିନୁ ଆହୁରି?
ନାଇଁ ତ।
ତୋ ପଛକୁ ଚାହାଁ। ଏ, ଆରେ ଇଆଡ଼େ ତୋ ସାଇଡ ଚାହୁଁନୁ। ଆରେ ସେଇଠି କଣ ଚାହୁଁଛୁ? ତୁ ଯାଇକି ଟିକେ ଚାହାଁ।
ଅଧା ମୋ ଭାଗିନା ହେଲା, ହନେଇବି। ହଁ ଆଜ୍ଞା।
ଆସିଲା ତ?
ହଁ ଆଜ୍ଞା।
କୁହ, ଜାଗା ସଫା କରିବ।
ମୁଁ କହିପାରିବିନି।
ଆଉ?
ଆପଣ କହିଲେ କୁହନ୍ତୁ, ଜାଗା ସଫା ହେଲେ ହଉ। ଜଗେଶ୍ୱରୀ ପ୍ରଭୁ ରାଧାକାନ୍ତ ବିଜେ କଲେ କରନ୍ତୁ, ନହେଲେ ମୁଁ ଗାଁ ପଳେଇବି। ମୁଁ ଆଉ କହିବିନି।
ଆଁ?
ଆପଣ କୁହନ୍ତୁ।
ମୁଁ କହିବି?
ହଁ। ଏ ମଣି, ଟିକେ ଦବ କି?
ମୁଁ ତ କେବେଠୁ ଦେବି ଦେବି ବୋଲି କହୁଛି, ତମେ ତ ଜମା ଦଉନ।
ମଣି, ତମ ଭୁଲ ନଉଛି।
ପଦିଆ, ପଦିଆ, ଏ ପଦିଆ, କାହିଁକି ଛୋକରା ଭଳିଆ ହଉଛି?
ଆଜ୍ଞା, ଏବେ ରିଟର୍ନ ହେଇଗଲା।
ହଁ, ହେଲା, ଆର୍ମିରୁ ଫେରୁଛି ଯେବେ।
ଆଜ୍ଞା।
ତାକୁ କୁହ, ଜାଗା ସଫା କରିବ କହ।
ମୁଁ କହିପାରିବିନି।
କଣ?
ମୁଁ କହିପାରିବିନି। ଅଧା ମୋର କହିଲେ କଣ, ତମେ କହିଲେ କଣ?
ଆରେ କଥା ତୋ ସ୍ତ୍ରୀକି ମୁଁ କହିଲି, ତୁ କିଛି
ନାଇଁ ନାଇଁ ଆଜ୍ଞା, ମୁଁ ଆପଣ
ତୁ ନୂଆ ମାଇକିନା ନା, ମୁଁ କାଇଁ ତାକୁ ସହିତ
ଆପଣ କହନ୍ତୁ, ଭଲ ହବ, ମୁଁ କିଛି କହିବିନି।
ସତ କଥା କହୁଛୁ?
ସତ କହୁଛି ଆଜ୍ଞା।
ବୁଝିଲୁ ଝିଅ?
ହଁ।
ବାବା ଯଜ୍ଞେଶ୍ୱରୀ ବିଜେ କରିଛନ୍ତି, ଏପଟେ ରାଧାକୃଷ୍ଣ ଦେବ ଅଛନ୍ତି ମଧ୍ୟ।
ଆଉ ବିପ୍ର ଭାଇ ମତେ ଠିକ କଥା କହୁଥିଲା, କହିଲା ହରେ ବଦିଆ। ମୁଁ କହିଲି, କଣ ହେଲା ଆଜ୍ଞା? ନା ଇଆଡ଼େ ସିଆଡ଼େ ବୁଲୁଛୁ, ତୋ ମାଇକିନା ସିଏ ଆମ ଗାଁରେ ପଶିକି ଯାହା ହଉଛି ରେ।
କଣ କଣ କଣ?
ନାଇଁ, ମୁଁ ପିଲା ଯାତ୍ରା ହବ ତମ ଗାଁରେ, ଆମେ ଯାତ୍ରା ଦେଖି ବସୁଣ ଯିବ ପଚାରୁଥିଲି।
ଝିଅ, ଏ ଜାଗାଟା ଠାକୁର ବିଜେ କରିବେ, ଜାଗାଟା ଟିକେ ଯଥାଶୀଘ୍ର ସଫା କରିଦିଏ।
ଅନିଲ ଭାଇ ଯାହା କହୁଥିଲା ରେ, ମୁଁ କହିଲି ଭାଇ କଣ କହୁଛି ନା, ତୁ ବାଙ୍ଗାଲୋର ମୁମ୍ବାଇରେ କାହିଁ ବୁଲୁଛୁ? ମୁଁ କହିଲି, କାହିଁ ହେଲା ଭାଇ? ନା ଆଚ୍ଛା, ଆମ ଗାଁ ପଞ୍ଚଦଳରେ ତ ମାଇକିନା ବୁଲିକି ଯାହା ହଉଥିଲା 100 ଟଙ୍କା ଧରି ବୁଲୁଛି। କାଇଁ, ମୋର କିଛି ହଉନି ତ।
ତୋ ମୁହଁକୁ ସରମ ଲାଗୁନି।
କାଇଁ, ମୋ ମୁହଁଟା କଣ ହେଇଛି କି?
ତାକୁ କୁହ, କୁହ, ଜାଗା ସଫା କରିବେ। ସେ ଥାଉ ଭାଇ, ସେ ଗ୍ଲାସ ନାହିଁ, ତାକୁ ରଖେ।
ପୋକ ପଡିଗଲା।
ହଁ, ତାକୁ ରଖ।
70 ଦେଇଥିଲେ। ଏଇ, କଣ କହୁଛୁ? ଜାଗା ସଫା କଲେ ପ୍ରଭୁ ଜଗେଶ୍ୱର ଆଉ ରାଧାକାନ୍ତ ବିଜୟ କରିବେ, ଆମେ ପଳେଇଯିବା।
ବାରିପଡ଼ା ଆଗେ ମୁଁ ବଡ଼ ତ।
ପୁଷ୍ପା ଝୁକେଗା ନାହିଁ। କଣ କହୁଛି ଖାଲି କହିଲେ କହୁଛି।
କହିଲେ କି କାହିଁକି କହୁଛୁ କଣ ତାକୁ?
ଏ ଆମର ଫତେପୁର ସାନ୍ତ ସେ ବାଚନା ମୁଁ ଡାକିଛନ୍ତି, ଜାଗା ସଫା କଲେ ପ୍ରଭୁ ଜଗେଶ୍ୱର ଆଉ ପ୍ରଭୁ ରାଧା ମୋହନ ଏଠି ବିଜୟ କରିବେ, ଆମେ ଚାଲିଯିବା।
କ୍ରୋଧେ ମାରିଣି।
କହେ କଟୁବାଣୀ ଏଡ଼େ ଅଲାଜୁକୁ ତୁହି, କି କାରଣେ ଘରୁ ପଳାଇ ଆସିଲୁ କହ ମୋର।
ଦେହ ଛୁଇଁରେ କଳି କରୁ ମୋ ସଙ୍ଗେ, କିମ୍ବା ବିଦେଶ ରହିଲୁ ଏବେରେ କଳି କରୁ ମୋ ସଙ୍ଗେ।
ଖଣ୍ଡା ଖାଇ ଦେଖିଲେ ଖଡ଼ଗ ନୟନେ ଖରାପ ବୁଦ୍ଧି ତୋହର, କ୍ଷୀର ସଙ୍ଗେ ଖାର ମିଶାଇ ଖାଉ।
ଖେଳା କରୁ ମୋ ସଙ୍ଗର ଲକ୍ଷଣେ ପାଶେ ନ ରହୁ, କତ ମିଛ କଥା କହି ବୁଲୁ ଲକ୍ଷଣେ ପାଶେ ନ ରହୁ।
ବାରିପଡ଼ା କଣ କହିଲା?
ସେ କହିଲା ଖଣ୍ଡା ଖାଇ ଦେଖିଲି ଖଡ଼ଗ ନୟନି, ତୋର କୁଆଡେ ଖରାପ ବୁଦ୍ଧି।
ମୋର ଖରାପ ବୁଦ୍ଧି ବାରିପଡ଼ା।
ଆଉ ତୋର ନୁହଁ ଖରାପ ବୁଦ୍ଧି, ଆଉ କାହାର ଖରାପ ବୁଦ୍ଧି ନଥିଲେ ମତେ ଆଇଥାନ୍ତ ନା ଆର ଖରାପ ବୁଦ୍ଧି।
କଣ?
ଆର ଖରାପ ବୁଦ୍ଧି।
ଏ ସତ କଥା।
ମୋର ଖରାପ ବୁଦ୍ଧି ତୋ କଥା କହି ବାରିପଡ଼ା।
ବାବା ବୁଢିଆ କଲାମ ଗିରିଆ ଗଞ୍ଜେଇ ଖିଆ ଭାଡୁଆ, କେଲ ସରିଗଲେ ଗୋଡର ଫୋପାଡୁ।
ଗୋଡ଼େ ହେଉ ମୋର ଠିଆରେ ଗୌରବ ଦେଖାଉ, ଗଲା କଥା କିମ୍ବା ସରି ଦେଉରେ ଗୌରବ ଦେଖାଉ।
ଘରଣୀ କରିବୁ ଘରକୁ ଆଣିଲି, ଘର ଭାଙ୍ଗିଦେଲୁ ମନ, ଘଡ଼ି ଘଡ଼ି କର ଘର ପରି ତୁହି।
ଚୁମା ହରଲ ଘୁରି ଯାଏ ମୋ କଥା, ଘଟାଇଛି ଆଣି ତୋତେ ଧାତା ଘୁରି ଯାଏ ମୋ କଥା।
ତରଙ୍ଗ ଭଳିଆ କାତର କହୁଛୁ, ଚିନ୍ତା ନାହିଁ ତୋର ମୁଣ୍ଡେ, 14 ଭୁବନେ ତୋ ପରିଜନେ।
ଚତୁର ନଥିବେ କେହିରେ ତୁଲି ପଶା ମଦୁଆ, ଚିତେ ଚୋର ଟିକେ ନାହିଁ ଦୟାରେ ତୁଲି ପଶା ମଦୁଆ।
ଛନ ଛନ ହୋଇ ଛଟକ ଦେଖାଇ ଛାତି ଦୋହଲାଉ କେତେ, ଛାଡ଼ିଦେଲେ ତୋତେ ଚଳିବି କେମତେ?
ସତ କଥା କହୁ ଯେତେ ଲଛଇ ନବନାଗରୀ, ଛାତି ପରେ ରାତି ଦେବୀ ସାକି ଲଛଇ ନବନାଗରୀ।
ବାପା ଯାକର ସାତ ପୁରୁଷରୁ ମାଗି ଖାଉଥିଲେ ବୁଲି, ତୋର ଘରେ ମୁହିଁ ଗୋଡ଼ ଦେଲା ଦିନୁ।
ତୋ ଘରେ ନଥିଲା ଚୁଲିରେ ହାତ ଧରିଲୁ ବୋଲି, ଏବେ ଖାଉଅଛୁ ଭାତ ଡାଲିରେ ହାତ ଧରିଲୁ ବୋଲି।
ଆଜ୍ଞା।
ସେ ହଉଛି ପ୍ରକୃତରେ ଘରର ଲକ୍ଷ୍ମୀ।
ମୁଁ ଭାବୁଥିଲି ଏ ଝାଡ଼ା ଦେବି।
ବୁଝିଲୁ, ତା ହାତ ଧରିଲା ଖୁଣୁ ତୁ ଦିଉଳା ଦି ମୁଠା ଖାଉଛୁ।
ମୁଁ ବହୁତ କଷ୍ଟ କରିବାକୁ ପଡୁଛି।
ତୋ ତାର ନଡ଼ା ନଥିଲା ରେ, ଏବେ ଛାତ ଘର ଖଣ୍ଡେ କରିଛୁ।
ଲାଇନ ବିଲ୍ 775 ଟଙ୍କା ବାନ୍ଧୁଛି କଥା ଛାତ ଘର କରିବାକୁ।
କଣ କଣ?
ଲାଇନ ବିଲ୍ 775 ଟଙ୍କା ବାନ୍ଧୁଛି। ଛାତ ଘର କରିବାକୁ।
ଆଉ ତୁ କହେ।
ଆଗେ ବିନ୍ଦାସରେ ଚାଳ ଘର ଥିଲି।
କେମିତି?
ବିନା ପଇସାରେ ମଝିରୁ ଖୋଲି ଦେଇଥିଲି।
ଚାଳ ଘର।
ଦିନରେ ଆଲୁ ଆଜ୍ଞା, ରାତିରେ ଆଲୁ, ବିନା ପଇସାରେ ମୁଁ ରହୁଥିଲି।
ବାରିପଡ଼ା ବର୍ଷା ହେଲେ କଣ ହଉଥିଲା ଭିତରେ?
କଣ ହଉଥିଲା ଆଜ୍ଞା?
ସୁଇମିଂ
ସୁଇମିଂ ପୁଲ।
ତୋ ମୁହଁକୁ ସରମ ଲାଗୁନି?
କାଇଁ, ମୋ ମୁହଁଟା କଣ ହେଇଛି କି?
ବେସର ମେଢା।
ହାଇ, କଣ କହୁଛୁ? ତୋ କଥା ଏଇନା କହିବି?
କଣ
ତୁ ତା କଥା କହିବୁ।
ହଁ, ଏଠି ଜାଗା ଫଟୋ କରି ଗ୍ରାମବାସୀ ସେବା ଜନଙ୍କର ସଭା ହେଲେ ହଉ, ନହେଲେ ନ ହଉ, କଲେ କରିବ, ନହେଲେ ଏମିତି ଯିବ।
ମା ଝିଅ ପରା ଦାଣ୍ଡେ ବୁଲୁଥିଲ ନାଗର ସଙ୍ଗରେ ଧରି, ଗାଧୁଆ ତୁଠର ଦେଲୁ।
କରିଲ କେତେ ଦେଖାଉ ସତୀ, ପର ଘରେ କାଟୁଥିଲ ରାତି ଲୋ କେତେ ଦେଖାଉ ସତୀ।
ପଦିଆ।
ଆଜ୍ଞା।
ସେ ମା ଝିଅ ଦାଣ୍ଡରେ ନାଗର ଧରିକି ବୁଲୁଥିଲେ।
ହଁ।
ଦେଖିଥିଲୁ?
ହାଇ,
ସେ ପର ଘରେ ଯାଇକି ରାତି କାଟୁଥିଲେ।
ଇଏ ଆ ଭଉଣୀ, ତା ତଳ ଭଉଣୀ, ତା ତଳ ଭଉଣୀ, ତା ତଳ ଭଉଣୀ, ତା ବୋଉ ଲାଷ୍ଟ।
ଏ ଚଣ୍ଡାଳ, ତା ମା ତୋର କଣ ହବ ରେ?
ଆଜ୍ଞା, ମାଇଁ ହବ ଆଜ୍ଞା।
କଣଟା?
ମାଇଁ ହବ, ମାମୁଁ ଝିଅକୁ ବାହାରେ।
ବାରିପଡ଼ା ତମ ଭଉଣୀ ବିଷୟରେ କହିବି?
ନା, କହିଲୁ।
ଭଉଣୀ ଗୁଣକେ ନ ଜାଣି ଦାଣ୍ଡରେ ପଡ଼ିଛି ହୁରି, ବାଡୁଆ ବେଳରେ ଗଣ୍ଡା ଗଣ୍ଡା ପିଲା।
ତଣ୍ଟି ଟିପି ଥିଲା ମାରିରେ ହେଲା ନାହିଁ ଦୋଷାରୀ, କେତେ କହୁଛୁ ଚାତର କରିରେ ହେଲା ନାହିଁ ଦୋଷାରୀ।
ପଦିଆ, ତୁ ଏଠି ଅଛୁ ଆହୁରି?
କଣ ହେଇଛି ମୁଁ?
ତୋ ମୁହଁକୁ ସରମ ଲାଗୁନି?
ମୋ ମୁହଁଟା କଣ ହେଇଛି ଆଜ୍ଞା?
ଆଁ?
କିଛି ତ ହେଇନି। କଣ ହେଇଛି ମୋର?
ପଦିଆ, ସେ ପରା କହୁଛି ତୋ ମା ଭଉଣୀ କୁଆଡେ ବାଡୁଅ ବେଳରେ ଗଣ୍ଡା ଗଣ୍ଡା ପିଲା, ମୁଁ ସେ କହୁଛି।
କଣ କିଲ? ମୋ ବା ଭଉଣୀ କଣ ବାଡୁଆ ବେଳରେ ଗଣ୍ଡା ଗଣ୍ଡା ପିଲା? ମୁଁ ଆରେ କହୁ ଏ ତୋ କଥା କହିବି, ଜାଗା ସଫା ହେଲେ ଭଲ, ରହିଲେ ଲାଷ୍ଟ କଥା।
ଜାଣିପାରୁନୁ?
ଯଦି ରହିଲେ ରହିବ, ନହେଲେ ସାନ୍ତ ସେବା ତାକୁ କାହାକୁ ଡାକିଲେ ଡାକିବି, ସିନା ଆକୁ ଆଉ ରଖିବି।
କଣ ବାରିପଡ଼ା?
ଅସ ଖାଇ ବହସ ବୁଡେଇ ସତର ଘଇତା ଛାଡି, ସାତ ଥର ଖାଇ ଅତର ଲଗେଇ।
ମୋ ଘରେ ବଇଛୁ ପଡ଼ିଲ କେତେ କହୁଛୁ ବଡ଼ି, ଚୁଟି ଧରି ଘରୁ ଦେବି କାଢ଼ିଲ କେତେ କହୁଛୁ ବଡ଼ି।
ପଦିଆ।
ଆଜ୍ଞା।
ତମେ ଏଠି ଝାମେଲା ପାଟୁ ଲାଗିବ ନା ଜାଗା ସଫା କରିବ?
କଣ କିଲ?
ହଁ।
ବାରିପଡ଼ା କଥା ରହିବିନି।
ଆଉ?
ଏଇ ଗାଁରେ ସନ୍ତୋଷ ଭାଇନା।
ସନ୍ତୋଷ ଭାଇ।
ସନ୍ତୋଷ ଭାଇନା।
ହଁ, ତାଙ୍କୁ ଧର୍ମ ପଇସା କରିଛି, ତାଙ୍କ ଦିନେ ପଳେଇ।
ଧର୍ମ ଭାଇ କରୁଛୁ ନା କଣ କରୁଛୁ? ପଇସା।
ଆଲୋ, ତତେ ଯୋଉ ପାଞ୍ଚ ଡାଳୁ ନେଇକି ପଇଡ଼ ନଡ଼ିଆ ତା ବଗିଚାରେ ଦଉଥିଲା।
ଦି ଖାନ୍ଦି ପଇଡ଼, ଚାରି ଖାନ୍ଦି ପଇଡ଼ ଦେଇଛନ୍ତି ଭାଇନା।
କାହିଁ, ମୋ ଭେଣେଇ ଆମର ଥିଲା ସେଇଠି ଲକ୍ଷ୍ମଣ ବଗିଚା, ତା ଦେହରେ ପଳେଇଲୁ। ତତେ ସନ୍ତୋଷ ଭାଇନା ତୁ ହଉଛୁ, ତୁ ତା ଦେହରେ ପଳେଇଲୁ, ତତେ ପଇଡ଼ ଦେଇଥାନ୍ତୁ ପାଞ୍ଚ ଡାଳେ। ମୁଁ ଜାଣିପାରୁନି, ମୋ ଭାଇନା କୁହାଗଲା ତା ସନ୍ତୋଷ ଭାଇନା ଧରି ପଳେଇছে।
ବାରିପଡ଼ା ଥାଉ, ଯାଉଛି ଯା।
ତଳେ ମାଗିବ।
ପଦିଆ, ଆରେ ତାକୁ ଡାକ। ଏ ଝିଅ, ଏ।
ସେ ଯାଉ, ତାହାଡ଼େ ମାଗିଲେ ମୋର ଦରକାର।
କଣ ହବ? ଜାଗା କେମିତି ସଫା ହବ?
ମୁଁ ଆଉ ଗୋଟେ ଫୋନ କରିବି।
କଣ?
ଆଉ ଗୋଟେ।
ଆଉ ଗୋଟେ। ଓ, ତୁ କେତେଟା ମାରିଛୁ?
ମୁଁ ଫୋନ କରୁଛି, ଡିଷ୍ଟର୍ବ କରିବିନି। କିରିଂ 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 କିରିଂ। ଏଇଟା ତ ସନ୍ତୋଷ।
ଆରେ କଣ କଣ?
ଏ ତ ସନ୍ତୋଷ ଭାଇନା ଥିଲେ ପଳେଇଲା, ଏଇଟା ଆଉ କାହା ଥିଲେ ପଳେଇଲା କି? କୁର୍ର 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 କୁର୍ର।
ଆରେ, କାହା ସହିତ କଥା ତୁ ଫୋନ କରୁଛୁ ନା ତୁ ପାଟିରେ କରୁଛୁ?
ରିଙ୍ଗ କରୁଛି, ରିଙ୍ଗ। ତମେ ଏତେ କାଇଁ ବ୍ୟସ୍ତ ହଉଛ? ଘରେ କାହାର ବାଦାମ ଉଠେଇବାକୁ ପଳେଇବ। କିରି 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 କିରି। ହ୍ୟାଲୋ, ଶାଳୀ କହୁଛୁ? ହଁ ଶାଳୀ, ନମସ୍କାର ନମସ୍କାର।
ଶାଳୀ କଣ ନମସ୍କାର ହଉଛୁ?
କଥାବାର୍ତ୍ତାରେ ତୁ କାହିଁ
ଆରେ ତୁ ଶାଳୀ କଣ ନମସ୍କାର ହଉଛୁ?
ଆଜ୍ଞା, ଆମ କୂଳରେ।
ଆଉ କିଏ ସେଇଠି ଗୋଟେ ପାଟି କରୁଛି?
ଏଇଟା ନଣ୍ଡା ମୁଣ୍ଡିଆ ମାଛଟା ତା ମୁଣ୍ଡ। ଆଲୋ ଆଲୋ, ତୁ କୋଉଠି ଅଛୁ ଲୋ?
ଆରେ ମୁଁ ଫର ଫର ଅଛି ରେ।
ଆରେ ମୁଁ ଟକଟକରେ ଅଛି ଲୋ।
ମୁଁ ତ ଫର ଫର ଟକ ଟକ ଯାଉଛି ରେ।
ହଁ, ଟକଟକ ମାଲୁ କଞ୍ଚଳ ଗୋଡ଼ିଆ କହିଲୁ।
ହଁ।
ସେଇଠି ଏକା ଓହ୍ଲେଇ ପଡୁ।
ହଁ, ଯାଉଛି ରେ, ମୁଁ ତ କଥା ହେଲେ ବୁଝିବି, ଯାଉଛି।
ସେବାୟତ ମାନେ ମୁଁ ଡାକିଥିଲି, ଆସ।
ହଁ, ଯାଉଛି।
ନାରେ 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 ନା ନାରେ ନା ନାରେ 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 ନା ନାରେ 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 ନା। ରଙ୍ଗଲତା ରଙ୍ଗଲତା କିଏ ଡାକୁଛି, ସାମନ୍ତେ କିଏ ଡାକୁଛି, ଡାକ ଶୁଣି ତର ତରେ ଧାଇଁ ଆସୁଛି। ମୁଇଁ ନୂଆ ଯୌବନୀ ନବ ଛଇଲି, ସାମନ୍ତେ ନବ ଛଇଲି, ବେଶ ସାଜି ଅଛି ଦେଖ ଭଳି କି ଭଳି। ସ୍ୱାମୀ ମୋର ବାର ବୁଲା ଅଟେ ଛତରା, ସାମନ୍ତେ ଅଟେ ଛତରା, ନିଶା ପାଣି ଖାଇ ମୋର ଘର ସାରିଲା। ରଙ୍ଗଲତା ଦାଣ୍ଡେ ମିଳିଲା, ସାମନ୍ତେ ଦାଣ୍ଡେ ମିଳିଲା, ଶ୍ରୀ ଲୋକନାଥଙ୍କୁ ଯାଇ ଜୁହାର ହେଲା।
ସାମନ୍ତେ।
ଆଚ୍ଛା, କଣ ହେଲା?
ଜୁହାର ମା।
ହଁ, ଜୁହାର ଜୁହାର।
ଆରେ ସାମ, ତମେ ଚିଠି କରିଦେଲ।
ଏଥର ତମେ ବିଆକୁ ଡାକୁଛ, କିଏ ଓହ୍ଲେଇକି ଗାଡ଼ି ଦେଖିଲନି? ହଁ, ଗୋଟେ ଜାଗାରେ ରହିଲା ପରା କହିଲୁ।
ଆରେ ସାମ, ତମକୁ କୋଉଠି ଆଉ ଜାଗା ମିଳିଲାନି, ଷ୍ଟେଜ ଉପରେ ଚିଠି କରିବାର ଥିଲା।
ଥରେ ଟିକେ ଚାଖିଲ। ଉଠିକି ପଳେଇଲାଣି, ଭିତରେ ପଶିଗଲାଣି।
ଆଚ୍ଛା, କହ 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 କହ।
ମତେ କାହିଁ?
ତତେ ମୁଁ କାହିଁକି ଡାକିବି?
ଆଉ କିଏ ଡାକିଲା ମ?
ଆରେ ତୋ ସ୍ୱାମୀ ତତେ ଡାକିଥିବ।
ମୋର ତ କିଏ ସ୍ୱାମୀ ନାହାନ୍ତି।
ତୋର କେହି ସ୍ୱାମୀ ନାହାନ୍ତି?
ନା ନା।
ଆଉ ତାହେଲେ ତୋ ଭେଣେଇ ହେଇଥିବ ବୋଧେ।
ମୋ ଭେଣେଇ?
ହଁ।
ସି ବୁଢୀ ମାଖିଆ ଖଣ୍ଡିଆ କି?
ହଁ।
ସି ଖଣ୍ଡିଆକୁ ଆଜି ମୁଁ ଦେଖନ୍ତି ନା?
ହଁ।
ସି ଖଣ୍ଡିଆର ଦିନକୁ ଆଜି ମୋର ଦିନ ହନ୍ତା।
ଆରେ ଝିଅ, ଏଠି ଦେଖ ଦେଖ, ତୋ ଖଣ୍ଡିଆ ସେପଟେ ବସି ଦେଖ।
ତାହେଲେ ଟିକେ ମୁଁ ଦେଖି ଦଉଛି।
ହଁ, ଦେଖ।
ଆମ ବାଦାମ ବିକ୍ରି ହେଲେ ତତେ ଆଇଫୋନ କିଣି ଦେବି।
ସାମନ୍ତେ, ହଇ କିଏ ସାମନ୍ତେ?
ହଁ।
ଖଣ୍ଡିଆ କୋଉଠି ପାଇଲିନି ବା।
ପାଇଲୁନୁ?
ନା ନା।
ଏ ଦେଖ, ପୁଣି ସେପଟେ କଣ କହୁଛି, କାହାକୁ ଦବନି ଗୋଟେ ଆଇଫୋନ କିଣିକିରି।
ହଁ।
ହଁ, ଦେଖ।
ଆମ ବାଦାମ ବିକ୍ରି ହେଲେ ତତେ ଆଇଫୋନ କିଣି ଦେବି। ସରୁ ଆଇଫୋନ ଟେ ନବ?
ସରୁ ଟିକେ ନିଅ ଭାଇ।
ପଦିଆ, ତୋ ଶାଳୀ ଆଇଲା କିରେ?
କାଇଁ ନାହିଁ ତ।
ଦେଖିଲୁ?
ଆଜ୍ଞା, ମୋ ଶାଳୀ ଆସିଲା କି? ଶାଳୀ ଆସିଲା?
ପଦିଆ, ତାକୁ କୁହ ଜାଗା ସଫା କରିବ।
ଏ ରଙ୍ଗଲତା।
କଣ ହେଲା ବୁଢୀ ଆଜ୍ଞା, କହ।
ଆମକୁ ଏ ଫତେପୁର ସାଧୁ ସେବା ଆମକୁ ଡାକିଛନ୍ତି।
ହଁ।
ଜାଗା ସଫା କଲେ ପ୍ରଭୁ ଜଗେଶ୍ୱରେ ବିଜେ କରିବେ, ଆମେ ଘରକୁ ପଳେଇଯିବା।
ବୁଢୀ ମା ଆଜ୍ଞା, ମତେ ଜାଗା ସଫା କରିବା ପାଇଁ ଡାକିଥିଲୁ?
ଆଗ ତତେ ଫୁଲ ଦେ।
ତତେ ବୁଢୀ ମା ଆଜ୍ଞା ଏଇନେ ଛାତୁଣି ପାହାଡ଼ ଖାଲି ଦୋକାନ। ବୁଢୀ ମା ଆଜ୍ଞା, ମତେ ଜାଗା ସଫା କରିବା ପାଇଁ ଡାକିଥିଲୁ? ତୋ ମୁହଁ ଟିକେ ଲାଜ ସରମ ଲାଗୁନି?
କଣ ହେଇଛି? ମୋ ଆଗ ଫୁଲ ତୋଳା ରଖିଲି।
ପଚା କୁହ ଜାଗା ସଫା।
ଯାହା ହେଇଛି ହେଇଛି, ଯାହା ହେଇଛି, ଜାଗା ସଫା କରେ।
ଆରେ ବୁଢୀ ମା ଆଜ୍ଞା, ମତେ ଜାଗା ସଫା କରିବି।
ଆଉ?
ମୋ ଭଉଣୀ କାଇଁ କହ, ମୋର ଗୋଟେ ମନ ପଇଲା।
ତୋର ଆଉ କାହାକୁ ଭଲ ପାଇଛି କହୁନୁ ଆଜ୍ଞା?
ମୋର ଭଉଣୀ କାଇଁ କହ?
ତୋ ଭଉଣୀ ସନ୍ତୋଷ ଭାଇନା ଧରିକି ପଳେଇଲା।
ମୋ ଭଉଣୀ କି ଛାଡିକି ମତେ ଡାକିଛୁ?
ହଁ।
ବୁଢୀ ମା ଆଜ୍ଞା, ମୁଁ ବି ତୋ ପାଖରେ ରହିବି।
ତୁ କାହା ହାତରେ ଯିବୁ କିଲୋ?
ମୁଁ ଏଇ ଗାଁ ଜଣକୁ ଧରମ ଭାଇ କରୁଛି।
କାହାକୁ କିଲୋ?
ଏଇ ଗାଁ ସେକ୍ରେଟାରୀ ନୀଲୁ ଭାଇ।
ନୀଲୁ ଭାଇ, ତମେ ପହରଦିନ ଯାଇକି ଏଇ କଥା କରୁଥିଲ ଆମକୁ। ମୋ ଭାଗିନାକୁ ତମେ ଭଲ
ମୁଁ ତୁ ଥାରେ ବୁଢୀ ଆଜ୍ଞା, ମୁଁ ଚାଲିଲି।
ହଁ।
ଥା ତୁ।
ହେଇ! ହେଇ! ଆରେ।
ଆରେ ତାକୁ ଡାକରେ କହ, ସିଏ ପଳେଇଲା, ମତେ ତାକୁ ଡାକରେ।
ସନ୍ତୋଷ ଭାଇନା, ନୀଲୁ ବାବୁ, ଯାହା ହେଇଛି ମୋ ଭାଇକିନାକୁ ଛାଡ଼ିଦିଅ, ମୁଁ ପଳାଇବି। କିଏ ମୋ ହେଇଛି ଆଜ୍ଞା? କିଏ କିଲୋ?
ପଦିଆ, ଆଉ ଦର୍ଶନ କର, ତାକୁ କୁହ ଜାଗା ସଫା କରିବି।
ଏ ରଙ୍ଗଲତା ନାନୀ।
କହ ହେଲା, କହ।
ଯାହା ହେଇଛି ଜାଗା ସଫା କଲେ ପ୍ରଭୁ ଜଗେଶ୍ୱର ବିଜେ କରିବେ, ଆମେ ଘରକୁ ପଳେଇବା।
ଆମେ ଜାଗା ସଫା କରିବୁନି ତ?
କଣ କରିବ?
ଆମେ ପରା ଗୋଟେ ଥର ମନା କରିଦେଲ, ଶୁଭିଲାନି ବୁଢୀ ଆଜ୍ଞା।
କରିବନି?
ନା, କରିବୁନି।
କରିବନି?
ନା।
ଦେଖିବନି? କରିବନି।
ମଉସା ଦେଖିଲ ଏ ବାଡ଼ି ପଶା ମତେ ମାରିଛି, ମଉସା ଦେଖିଲ।
ଘର କଥା ୟାକୁ ବୁଝାଇ କହିଲେ, ଘର କଥା ୟାକୁ ବୁଝାଇ କହିଲେ,
ମୋ ସାଙ୍ଗରେ କଳି କରୁଛି, ମଉସା ଦେଖିଲ ଏ ବାଡ଼ି ପଶା ମତେ ମାରୁଛି, ମଉସା ଦେଖିଲ। କାଳି କଚରିକି ବାହା ହୋଇ ମୋର ମାନ ମହତ ଗଲାରେ।
ଏକା ପିଠାକେ ତୋ ଦାନ୍ତ ଝାଡ଼ି ଦେବି, ଏକା ପିଠାକେ ତୋ ଦାନ୍ତ ଝାଡ଼ି ଦେବି,
ଭାଙ୍ଗି ଦେବି ତୋର ଗାଲଟି, ମଉସା ଦେଖିଲ ବାଡ଼ି ପଶା ମତେ ମାରୁଛି, ମଉସା ଦେଖିଲ। ଆରେ ଜଳ ଜଳ ମୋ ଦେହ ନ ଚଳ, ଖାଇବୁ ବିଷ ଜହରରେ। ସଭା ମଧ୍ୟରେ ମାଡ଼ ମାରୁଅଛୁ,
ଏ ସଭା ମଧ୍ୟରେ ମାଡ଼ ମାରୁଅଛୁ,
ତୋତେ କି ଦଇବ ଛାଡୁଛି, ମଉସା ଦେଖିଲ ବାଡ଼ି ପଶା ମତେ ମାରୁଛି, ମଉସା ଦେଖିଲ। ପଦିଆ, ତମେ ଝାମେଲା ପାଟୁ ଲାଗିବ ନା ଜାଗା ସଫା କରିବ?
ଯାହା ହେଇଛି ହେଇଛି, ବହୁତ ଟାଇମ ବହୁତ ଟାଇମ ହେଲାଣି। ଜାଗା ସଫା କଲେ ପ୍ରଭୁ ଜଗେଶ୍ୱରେ ବିଜେ କରିବା, ଆମେ ପଳେଇଯିବା।
ବୁଢୀ ଆଜ୍ଞା, ପରା ତୋତେ ଥରେ ମନା କଲି।
ହଁ ଭାଇ, ନୀଲୁ ଭାଇ।
ମନା କଲା ପୁଣି ଆମକୁ ବାଡେଇଲୁ।
ହଁ।
ତତେ ଖାଲି ଛାଞ୍ଚୁଣି ବାହାର ଆମର ଅଭାବ ହଉଛି।
ନାଇଁ, ଯାହା ହେଇଛି ସଫା କର।
ଆଣେ।
କଣ ମମି?
ହଁ।
ନା ପଇସା କିଲୋ?
ସେଇ ଦିଟା।
ଗୋଟିଏ କଥା ନୀଲୁ ଭାଇ, ପଇସା ଦିଅ, ସେ ଜାଗା ସଫା କରିବ। କୋଉଠି ପଇସା? ଯାହା ତ ନେଲ ନେଲ, 3 ଦିନ ହେଲା ଆସିକି ଘରେ। ଭାଇ, ପଇସା ଦିଅ। ଫୋନ ପେ କରିବ? ହଁ, ଠିକ ଅଛି ଭାଇ, ଫୋନ ପେ କରିବ।
କହଇ ମୋହନ ସର୍ବଧନ ରାସ୍ତା ଝାଡୁ ଦେବା ପାଇଁ ଯାଉଛି, ରଥ ଛାଡ଼ ରଙ୍ଗଲତା ଯାଉଛି, ରଥ ଛାଡ଼। ମାରୁଣି ରାସ୍ତା।